ଆସନ୍ତୁ ଆଜି ଆମେ ଜାଣିବା ଆମ ପାଖରେ କରୋନା ଆମକୁ ଆଟାକ୍ କରିଛି ନା ନାହିଁ। ସେ ଅନୁସାରେ ଆମେ ଭସ୍ତ୍ରିକା ପ୍ରାଣାୟାମକୁ ଶୀଘ୍ରାତି ଶୀଘ୍ର କରିବା। 50ରୁ 100 ଥର ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କୁ କରୋନା ଆଟାକ୍ କରିନାହିଁ। ଠିକ୍ ସେହିପରି କପାଳଭାତିକୁ ଶୀଘ୍ରାତି ଶୀଘ୍ର କରିବା, ତାହେଲେ ଆମେ ଜାଣିପାରିବା ଆମର ଲଙ୍ଗସ ଠିକ୍ ଅଛି, ଫୁସଫୁସ ଠିକ୍ ଅଛି, ଆମ କରୋନା ଭୂତାଣୁ ଆମ ଭିତରକୁ ସଂକ୍ରମିତ କରିନାହିଁ। କପାଳଭାତି ବି ଠିକ୍ ସେହିପରି। ଏପରି ଭାବରେ ଆମେ କରିପାରିବା କପାଳଭାତି ଆଉ ଭସ୍ତ୍ରିକା ପ୍ରାଣାୟାମ, ଯାହାଦ୍ୱାରା କି ଆମକୁ କରୋନା ଭୂତାଣୁ ସଂକ୍ରମିତ କରିଛି କି ନାହିଁ ଆମେ ନିଜେ ନିଜେ ପରୀକ୍ଷା କରିପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତିଦିନ ସକାଳୁ ଏହିପରି ଭସ୍ତ୍ରିକା ଆଉ କପାଳଭାତି କରନ୍ତୁ। ଆଉ ଶରୀର ସୁସ୍ଥ ରଖିବା ପାଇଁ ଅନୁଲୋମ ବିଲୋମ ପୁରା ବାମ ପଟେ ନେବା। ନିୟମିତ କରିବା ତ ସମସ୍ତ ପ୍ରକାର ରୋଗକୁ ପ୍ରତିହତ କରିପାରିବା। ରହୁଛି, ଓମ୍ ନମସ୍କାର।